ପିଲାମାନେ, 12,828ଟି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବା ଇଣ୍ଡିଆନ୍ ପୋଷ୍ଟାଲର ଚାକିରି ଆସିଛି। ବିନା ପରୀକ୍ଷାରେ ଚାକିରି, ବିନା ପରୀକ୍ଷାରେ ଚାକିରି। ହଁ ପିଲାମାନେ, ତୁମେ ଯାହା ଶୁଣିଛ ଠିକ୍ ଶୁଣିଛ। କୌଣସି ପ୍ରକାରର ରିଟିନ୍ ଏକ୍ଜାମ୍ ନ ହୋଇ ତୁମକୁ ଚାକିରି ଦିଆଯିବ, ଗଭର୍ଣ୍ଣମେଣ୍ଟ ଚାକିରି। 12,800 228 ଗୋଟି ପୋଷ୍ଟ ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ଯେଉଁ ବାହାରିଛି ରିକ୍ରୁଟମେଣ୍ଟ 2023, ଗ୍ରାମୀଣ ଡାକ ସେବା ପୋଷ୍ଟ ବା ପୋଷ୍ଟ ଅଫିସର ଯେଉଁ ଭ୍ୟାକେନ୍ସି ଅଛି, 12,828 ଗୋଟି ପୋଷ୍ଟ ଅଛି, ଯେଉଁଟାକି ବିନା ପରୀକ୍ଷାରେ ତୁମକୁ ବା ବିନା ରିଟିନ୍ ଟେଷ୍ଟରେ ଚାକିରି ଦିଆଯିବ, ଗଭର୍ଣ୍ଣମେଣ୍ଟ ଚାକିରି। ସାଲାରୀ ଷ୍ଟାର୍ଟିଂ 18,000ରୁ ଷ୍ଟାର୍ଟିଂ ହେଉଛି। ହଁ, ବହୁତ ଭଲ ସାଲାରୀ ଅଛି। ତୁମ ନିଜ ଏରିଆରେ ଚାକିରି ପାଇବ, ନା କି ଅଲଗା କେଉଁଠି ନୁହଁ, ତୁମ ନିଜ ଏରିଆରେ ଚାକିରି ପାଇବ। ତ ପିଲେ, ଆର ଅଫିସିଆଲ ୱେବସାଇଟ୍ ଆମର ଗ୍ରାମୀଣ ଡାକ ସେବା ଯାଇପାରିବ, ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଯାଇକି ପାଇବ କିମ୍ବା ଜବ୍ ଆଲର୍ଟରେ ସର୍ଚ୍ଚ କରି ପାଇପାରିବ। ତ ଦେଖ, ପୋଷ୍ଟ ଡେଟ୍ ଆସିଥିଲା ଆମର 22/5/2023। 22/5/2023 ମାନେ 22 ତାରିଖ ଦିନ ପୋଷ୍ଟ ଡେଟ୍ଟା ହେଇଥିଲା। ଲାଟେଷ୍ଟ ଅପଡ଼େଟ୍ ଆସିଥିଲା 23/5/2023ରେ, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ହେଉଛି 12,828 ଗୋଟି। ତ Indian Postal Circle has announced notification for the requirement of Gramin Dak Seva Sevak vacancy. Those candidate who are interested in the vacancy and details and completed all eligibility criteria can read the notification and apply online. ତ ଅନଲାଇନରେ ଆପ୍ଲାଏ କରିବାକୁ ହେଲେ ତୁମକୁ ଆଗରୁ କହୁଛି, ବିନା ପରୀକ୍ଷାରେ ପୋଷ୍ଟାଲ ଚାକିରି। ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁକି ତୁମକୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼େ, କିନ୍ତୁ ପୋଷ୍ଟାଲ ଚାକିରି ପାଇଁ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଦରକାର ନାହିଁ। ସେଇଟା କେମିତି ସିଲେକ୍ସନ୍ ତୁମକୁ କରାଯିବ, ସେଇଟା କହିବି ଶେଷରେ। ଦେଖ, ଯେତେବେଳେ ତୁମେ ଆପ୍ଲାଏ କରିବ ଅନଲାଇନରେ, UB, UR, OBC, EWS ମେଲ୍ଙ୍କ ପାଇଁ ₹100 ନିଆଯିବ। ଫିମେଲ୍, SC, ST candidate ପିଲାମାନଙ୍କ, PW ପିଲା ପାଇଁ ନିଲ୍ ରହିଛି। ଆଉ ଆମର ଯେଉଁ ମେଲ୍ ରହିଲେ, କେଉଁ ମେଲ୍ ରହିଲେ ନା UR, OBC, EWS ପିଲାମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ବି ₹100 ନିଆଯିବ। ତ ଷ୍ଟାର୍ଟିଂ ଡେଟ୍ କେବେ ହେଉଛି ନା 22 ତାରିଖରୁ ହେଉଛି ଡେଟ୍ ଆପ୍ଲାଏ କରାଯାଉଛି ଏବଂ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ 11/6, ମାନେ ବହୁତ କମ୍ ଦିନ ଦେଉଛି। ତୁମେ ଚାହିଁଲେ ଆରି ଭିତରେ ଆପ୍ଲାଏ କରିବ। ବିନା ପରୀକ୍ଷାରେ ଡାକ ସେବାରେ ବା ପୋଷ୍ଟ ଅଫିସରେ ତୁମେ ଯୋଗ ଦେଇପାରିବ। ଗଭର୍ଣ୍ଣମେଣ୍ଟ ଚାକିରି 18,000, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ପିଲାମାନେ, ଦ ଏଜ୍ କଥା ଦେଖିବା ଯଦି, ଏଠି ଏଜ୍ ଦେଉଛି ତୁମକୁ 18 ବର୍ଷରୁ ଉର୍ଦ୍ଧ୍ୱ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। 18ରୁ 40 ବର୍ଷ ଭିତରେ ତୁମ ଏଜ୍ ରହିଲେ ଚାକିରି ପାଇବ। କ୍ୱାଲିଫିକେସନ୍ କ'ଣ ନା ଦଶମ ପରି ପାସ୍। ପିଲେ, ଦଶମ ପାସ୍ କରିଥିବା ଦରକାର। ଯେକୌଣସି ଦଶମ ପାସ୍ କରିଥିବା ପିଲା 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ବିନା ପରୀକ୍ଷାରେ ପୋଷ୍ଟ ଅଫିସରେ ଚାକିରି କରିପାରିବ, ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ। ଦେଖିବା ଆମ ଓଡ଼ିଶାରେ କେତେ ଗୋଟି ପୋଷ୍ଟ ରହିଛି। ଯେମିତି ଦେଖ, ଆନ୍ଧ୍ରପ୍ରଦେଶରେ 118, 151 ଆସାମରେ, 76ଟି ବିହାର, ଛତିଶଗଡ଼ 342, ଗୁଜୁରାଟ 110, ହରିୟାଣାରେ 8, ହିମାଚଳ ପ୍ରଦେଶରେ ପିଲେ 37, ଜାମ୍ମୁ କାଶ୍ମୀରରେ 89, ଝାଡ଼ଖଣ୍ଡରେ 1125। ଏମିତି ଏମିତି କରିକି ଆମେ ଯଦି ଓଡ଼ିଶାକୁ ଯିବା, ଆମ ଓଡ଼ିଶାରେ 948ଟି ପୋଷ୍ଟ ରହୁଛି। ଆମ ଓଡ଼ିଶାରେ କେତୋଟି ପୋଷ୍ଟ ରହୁଛି ପିଲାମାନେ ନା 948। କେଉଁ କମ୍ ନୁହଁରେ ପିଲେ, 948ଟି ପୋଷ୍ଟ ରହୁଛି। ବିନା ପରୀକ୍ଷାରେ, ବିନା ପରିଶ୍ରମରେ ତୁମେ ଆରାମସେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ। କେମିତି କରିବ ଚାକିରି ଏଇଟା? କେମିତି ସିଲେକ୍ସନ୍ କରାଯାଏ? ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ ଚାକିରି ରହୁଛି ବା ପୋଷ୍ଟ ଅଫିସ୍ ଚାକିରି ରହୁଛି, ସାର୍ ତ କହିଲେ, ତୁମେ ଭାବୁଥିବ ବିନା ପରୀକ୍ଷାରେ କେମିତି କ'ଣ ସିଲେକ୍ସନ୍ କରାଯିବ। ତୁମ ଏରିଆରେ, ତୁମ ଯେଉଁ ପୋଷ୍ଟ ଅଫିସରେ ତୁମେ ଚାକିରି ପାଇବ, ଆଉ କେଉଁ ଏରିଆ ନୁହଁ, ତୁମ ପୋଷ୍ଟ ଅଫିସରେ କ'ଣ କରାଯିବ ନା ଦଶମ ଯେଉଁ ପିଲାମାନେ ପାସ୍ କରିଛ, ସେମାନେ ଅନଲାଇନରେ ଫର୍ମ ପକାଇବ ଆଉ ଆପ୍ଲାଏ କରିବ। ତ ଯେଉଁମାନଙ୍କର ହାଏଷ୍ଟ ମାର୍କ ଥିବ ମାଟ୍ରିକରେ, ଧର 95, 98, 97 ପିଲା ଆପ୍ଲାଏ ଜଣେ କରିଛି, ତୁମେ ବି ଆପ୍ଲାଏ କର। ଯେଉଁ 97 ପିଲା ଯିଏ ହାଏଷ୍ଟ ମାର୍କ ରଖିଥିବ ଦଶମରେ, ଯେଉଁମାନେ ତୁମ ଏରିଆରେ, ଧର ତୁମ ଏରିଆ ଏକ୍ସ ବିଲଙ୍ଗସ୍ କରୁଛି, ତୁମ ଏରିଆର ପୋଷ୍ଟଟା ରହୁଛି ୱାଇ, ତ ୱାଇର ପୋଷ୍ଟ ଅଫିସରେ ରହିବା ପାଇଁ ତୁମ ଏରିଆରେ 50 ଜଣ ଆପ୍ଲାଏ କରିଛନ୍ତି। ତା ଭିତରୁ ଧର ଦୁଇଟି ଭ୍ୟାକେନ୍ସି ଅଛି ତୁମ ପୋଷ୍ଟ ଅଫିସରେ, 95% ପିଲା ମାଟ୍ରିକର ଦୁଇ ଜଣ ଆପ୍ଲାଏ କରିଛନ୍ତି, ତାହେଲେ ସେମାନେ ଆରାମସେ ପୋଷ୍ଟ ଅଫିସ।
ଚାକିରି କରିବେ। ଯେମିତି କହିଲେ ବିନା ପରୀକ୍ଷାରେ, ତା ମାନେ ହେଉଛି ତୁମର ମାଟ୍ରିକ ସାର୍ଟିଫିକେଟକୁ ଦେଖିକି କ'ଣ କରାଯିବ ନା ଚାକିରି ଦିଆଯିବ। ରେଗୁଲାର ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, 18,200ରୁ ଷ୍ଟାର୍ଟିଂ ଦରମା। ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିଦେବ, କୌଣସି ପ୍ରକାର ଭୁଲ ନୁହଁ ପିଲେ। 12,800 200 828ଟି ପୋଷ୍ଟ, 12,828ଟି ପୋଷ୍ଟ ଓଡ଼ିଶା ପୋଷ୍ଟ ଅଫିସ ତରଫରୁ ପିଲେ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ବାହାରିଛି। ଓଡ଼ିଶାର 948ଟି ପୋଷ୍ଟ ରହିଛି। ତ ତୁମେ ଚାହିଁଲେ ବିନା ପରୀକ୍ଷାରେ ଆପ୍ଲାଏ କର ପିଲାମାନେ। ହୁଏତ ଯଦି ତୁମ ଲକ୍ ସାଥ ଦେଇଦେଲା, ତୁମେ ପାଇଯିବ। ମାଟ୍ରିକରେ ହୁଏତ ତୁମେ ଆପ୍ଲାଏ କରିଛ, ମାଟ୍ରିକରେ ତୁମେ ହିଁ ଅଧିକା ରଖିଥାଇପାର, ତାହେଲେ ତୁମେ ବି ଚାକିରି ପାଇଯିବ। ହେଲା ତ ଚାକିରିର ନୋଟିଫିକେସନ୍ ବା ଚାକିରିର ଶୀଘ୍ର ଶୀଘ୍ର ବା ଜଲ୍ଦି ଜଲ୍ଦି ଏଇଭଳି ଭିଡ଼ିଓ ମୁଁ ତୁମକୁ ଦେବି, ଯେବେ ଯେକୌଣସି ଚାକିରି ବାହାରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।